ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆତଙ୍କ ଖେଳାଇବ ମଙ୍ଗଲ ମହାଦଶା। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, 2023 ମସିହା ନେସନ୍ ମାଳିକାରେ ଅନେକବାର ବି କୁହାଯାଇଛି, ସାଉଦି ଆରବ, ଇଜିପ୍ଟ, କତାର, ଓମେନ୍, ସିରିଆ, ଲେବାନନ ଏ ଯୁଦ୍ଧରେ ଯଦି ଏଣ୍ଟ୍ରି ମାରିବା ଆରମ୍ଭ କରିଦେଲେ, ଯଦି ଆଙ୍କ ଉପରେ କୌଣସି ଆଟାକ୍ ହେଲା, ତାହେଲେ ଭାରତୀୟ ଲୋକମାନେ ଅଲରେଡ଼ି ସାବଧାନ ହେବେ, ଲଗେଜ୍ ପ୍ୟାକିଂ କରିବାର ବ୍ୟବସ୍ଥା କରିବେ। 2023 ମସିହାରେ କୁହାଯାଇଥିଲା। ଏବେ ଦେଖନ୍ତୁ, କତାର ଉପରେ ଆଟାକ୍ ହେଇଗଲା। ସିରିଆ କତାର ଉପରେ ଆଟାକ୍ କଲା। ୟାପରେ ଓମେନ୍ ପାଳି ପଡ଼ିବ, ଦେଖିବେ। ଅପେକ୍ଷା କରନ୍ତୁ ନା, ଓମେନ୍ର ନାଁ ଚର୍ଚ୍ଚାକୁ ଆସିବ। ଟ୍ରମ୍ପଙ୍କର ସହଯୋଗୀ କି ଆଜି ଗୁଳି କରାଗଲା ଭାଷଣ ଦେବା ସମୟରେ, ପାଖାପାଖି ହ୍ୱାଇଟ୍ ହାଉସ୍ ପାଖରେ, ଟିକିଏ ସାମ୍ନାସାମ୍ନି ନୁହେଁ, ଟିକେ ଡିଷ୍ଟାନ୍ସରେ ଗୁଳି କରାଗଲା। କ'ଣ କୁହାଯାଇଥିଲା? ନେତାଙ୍କ ପାଇଁ ସଙ୍କଟ। ଅଲରେଡ଼ି ବିଗିନିଂ ଷ୍ଟାର୍ଟିଂ, 2 ଦିନରେ ଦୁଇଟି ନେତା ଇସ୍ତଫା ଦେଲେ। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଲେ। ନେପାଳରେ କିଭଳି ଭାବେ ପରିସ୍ଥିତି ସୃଷ୍ଟି ହେଲା, ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦେଲେ, ଉପରାଷ୍ଟ୍ର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ତ ବିଗିନିଂ ଷ୍ଟାର୍ଟିଂ ଆପଣମାନେ ଦେଖିଲେ। ଫ୍ରାନ୍ସରେ ଅରାଜକତା ବର୍ତ୍ତମାନ, ଏବେ ବର୍ତ୍ତମାନ ଆମେରିକାରେ ନ୍ୟୁଜ୍ ଆସିଗଲାଣି, ଆମେରିକାରେ ମଧ୍ୟ ଭୟଙ୍କର ଅସ୍ଥିରତା। ଏ ତ କେବଳ ଆରମ୍ଭ, ଇଏ କେବଳ ଆରମ୍ଭ। ଆପଣ ଦେଖିଲେ, ରୁଷର ଡ୍ରୋନ୍ ନାଟୋ କଣ୍ଟ୍ରି ଭିତରେ ପ୍ରବେଶ କଲା। ନାଟୋ ଏବଂ ଆ ଭିତରେ କନଫ୍ଲିକ୍ଟ ଆରମ୍ଭ ହୋଇଗଲା ଧୀରେ ଧୀରେ। ଅପେକ୍ଷା କରନ୍ତୁ ନା, 2026 ସୁଦ୍ଧା ବା 12ରୁ 14ଟି ୱାର୍ ଫ୍ରଣ୍ଟ ଅଲରେଡ଼ି ଖୋଲି ଯାଇଥିବ। 2026 ଯୁଦ୍ଧର ବର୍ଷ ହେବ। ଆପଣ କହିବେ ଭାରତୀୟ ବ୍ଲଗର, ଗୋଟିଏ ଚ୍ୟାନେଲ୍ ଅଛି ଭାରତୀୟ ବ୍ଲଗର, ତା ଦେହରୁ କପି କରୁଛନ୍ତି। 27 ନକ୍ଷତ୍ର, ନଅଟି ରାଶି, କ'ଣ ବୁଝିହେଲା କି? 27 ନକ୍ଷତ୍ର, ନଅ ରାଶି, ଏମାନେ କେବେ ଭୁଲ ହେବନି। ଆଉ ଏମାନଙ୍କୁ ଯିଏ ଗଣନା କରୁଥିବ, ସେ ସମାନ ପ୍ରେଡ଼ିକ୍ସନ୍ ହିଁ କରିବ, ସେଥିରେ କୌଣସି ବି ଭୁଲ ନାହିଁ। ବୁଝିପାରିଲେ? ଅ, ଆ, ହ, କ୍ଷ, ଇଏ କେବେ ଭୁଲ ହେବନି। A B C D X Y Z, ଇଏ ବି କେବେ ଭୁଲ ହେବନି, ସମାନ। କିନ୍ତୁ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ ଯିଏ କରିବ, ସେଇ ଗଣନା ସମାନ ହିଁ କରିବ ପରଫେକ୍ଟଲି। ଇଏ ତ କେବଳ ବିଗିନିଂ, ଆରମ୍ଭ। ଆଜିଠାରୁ ମଙ୍ଗଳ ମହାଦଶା ଶୁରୁ ହେଲା। ବୃହସ୍ପତି ଅତିଚାରୀ ଅଛନ୍ତି। କ'ଣ କୁହାଯାଇଥିଲା? ସତ୍ତା ପଲାଟ, ସତ୍ତା ଅଧିକାରୀଙ୍କ ପାଇଁ, ଯିଏ ସତ୍ତା ଅଧିକାରୀ ଅଛନ୍ତି। ବିଶ୍ୱର ଗୋଟେ ବଡ଼ ନେତାଙ୍କୁ ହତ୍ୟା କରାଗଲା, ଟ୍ରମ୍ପଙ୍କର ସହଯୋଗୀ ନା। ଦେଖିପାରିଲେ ନା ନାହିଁ? ଏ ତ କେବଳ ଆରମ୍ଭ, this beginning. ଅପେକ୍ଷା କରନ୍ତୁ, ଏ 3 ମାସ ଭିତରେ କିଭଳି ଭାବେ କ'ଣ କ'ଣ ସବୁ ଘଟୁଛି। ଯାହା ଆଖି ଦେଖିନଥିବ ତାହା ଦେଖିବ, ଯାହା କାନ ଶୁଣିନଥିବ ତାହା ଶୁଣିବ। ଯେତେ ଟାଇଟ୍ ପରା ଟିଟିକାରି ମାଇଲେ ବି କିଛି ବି ମୋ ଉପରେ ଫରକ ପଡ଼ିବ ନାହିଁ। ଭିଡ଼ିଓ କରୁଛି ତ କରିବି, କରି ଚାଲିବି ଯେତିକି ମୁଁ ଜାଣିଛି। ତ ଅଟକେଇବାର ଅଛି ତ ଅଟକାଅ। This is the challenge ମାରିକି ଭିଡ଼ିଓ ବନାଉଛି ପରା। ସତ୍ୟତା ଯଦି ସାମ୍ନାରେ ହେବ, ସେ ସାମ୍ନାରେ ସେ ଗୋଟିଏ କଥା ହିଁ କହିବି, the world of state emergency, ମତଲବ ବିଶ୍ୱ ବିପର୍ଯ୍ୟୟ। କ'ଣ ବୁଝିହେଲା କି ନାହିଁ? ଇଏ ବିଗିନିଂ। ଏବେ ସତ୍ତାଧିକାରୀଙ୍କ ପାଇଁ ଭୟାନକ ସଙ୍କଟ। ଆଗକୁ ସୂର୍ଯ୍ୟପରାଗ ଆସୁଛି, ନିଆଁ ଦିହରେ ଆହୁରି ଘିଅ ଢାଳିବ। ମଙ୍ଗଳ ଟେରାରିଷ୍ଟ ଆଟାକ୍, ମଙ୍ଗଳ ଜାଗା ଜାଗା ଆକ୍ସିଡେଣ୍ଟ, ମଙ୍ଗଳ ରାଜନୈତିକ ଅସ୍ଥିରତା। କେବଳ ଗୋଟିଏ ଗ୍ରହ ସବୁକିଛି କରିପାରିବନି, ଆ ଭିତରେ ଅନେକ ଗ୍ରହ ଅଛନ୍ତି। କ'ଣ ବୁଝିହେଲା କି ନାହିଁ? କି ତ କେବଳ ଆରମ୍ଭ। ଦେଖନ୍ତୁ, ଟ୍ରମ୍ପଙ୍କର ସହଯୋଗୀ କିଭଳି ଭାବେ ହତ୍ୟା କରାଗଲା। ତେବେ ଆଗେ ଦେଖି ଚାଲ, क्या क्या होने वाला है। जो ବାସ୍ପୋର୍ଟ ମଧ୍ୟ କମେଣ୍ଟ କରିବାକୁ ବା ସାହସ ପାଇବନି। ଡେଫିନେଟଲି କହିବି, 100% କହିବି, ଆଉ ଯେଉଁଟା ଘଟିବ ହିଁ ସେଇଟା କହିବି। କିନ୍ତୁ ଭବିଷ୍ୟତରେ କ'ଣ ହେବ ମୁଁ କଳ୍ପନା କରେନି, ବର୍ତ୍ତମାନ ଘଟୁଥିବା କଥା କହିବି। କ'ଣ ବୁଝିହେଲା? ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ହିଂସା ଭିତରେ ଫସନ୍ତୁ ନାହିଁ। ଆଉ ଗୋଟିଏ କଥା ମନେ ରଖିବେ, ମଣିପୁର, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, କେରଳ ନଜର ବନେଇକି ରଖିବାକୁ ପଡ଼ିବ। ବିଶେଷ କରି ୱେଷ୍ଟବେଙ୍ଗଲ ମନେ ରଖନ୍ତୁ। ହିଂସା କିମ୍ବା ଷ୍ଟୁଡେଣ୍ଟମାନଙ୍କର ହିଂସା, ଟେରରିଷ୍ଟ ଆଟାକ୍। ଆଉ ଏ ସମୟରେ ୟାଦ ରଖନ୍ତୁ ଛୋଟ କଥା, ଭାରତୀୟ ଅଖଣ୍ଡତା ବଞ୍ଚାଇ ରଖନ୍ତୁ। ସମସ୍ତେ ଏକାଗ୍ରତା ହୁଅନ୍ତୁ, କାହା କଥାରେ ଫସିଯାଆନ୍ତୁନି। ଆଉ ବାଣୀ, ନିଜ କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ, ନଚେତ୍ ନିଜେ ହିଁ ଫସିଯିବେ। ଆହୁରି ଗୋଟେ କଥା ମନେ ରଖନ୍ତୁ, କହିଦେଉଛୁ ଯେ କହୁଯାଉନି ନା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ହ୍ୟାଣ୍ଡ ରାଇଟିଂ ଅଭ୍ୟାସ କରନ୍ତୁ, ବ୍ୟାଙ୍କ ବହି, ପାସବୁକ୍ ଯେଉଁ ଟଙ୍କା ରଖିଛନ୍ତି ଅପଡ଼େଟ୍ କରନ୍ତୁ। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ କୁହାଯାଉନଥିଲା 2 ଟଙ୍କା ଫୋନ୍ପେରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଗଲା, ଅଭ୍ୟସ୍ତ ଛାଡ଼ନ୍ତୁ ଏବେଠାରୁ ଇଣ୍ଟରନେଟ୍ ପ୍ରତି, ନଚେତ୍ ହଇରାଣ ହେବେ। ଏବେଠାରୁ କହୁଛୁ। ଦେଖନ୍ତୁ, ଚାରୋଟି ନା ପାଞ୍ଚଟି କେବୁଲ୍ ଯାଉଥିଲା, ଗୋଟେ କେବୁଲକୁ ବମ୍ ବ୍ଲାଷ୍ଟ କରିକି ଉଡ଼େଇ ଦେଲେ। ଆହୁରି ଦୁଇଟି ନା ତିନୋଟି କେବୁଲ୍ ଅଛି, କଟିଗଲା ପରେ ଇଣ୍ଟରନେଟ୍ ସବୁବେଳେ ଷ୍ଟପ୍। ଏବଂ ରୁଷିଆର ଡ୍ରୋନ୍ ବର୍ତ୍ତମାନ ନାଟୋ କଣ୍ଟ୍ରି ଭିତରେ ପ୍ରବେଶ କଲାଣି। ଆଗକୁ ଦେଖନ୍ତୁ, ମୁଁ କୁହାଇଛି ନାଟୋର ଖଣ୍ଡ ବିଖଣ୍ଡିତ ହେବ। ତେବେ ଦେଖି ଚାଲ ଆଗକୁ କ'ଣ କ'ଣ ହେଉଛି, 3 ମାସ ଭିତରେ କିଭଳି ଭାବେ ଆତଙ୍କ ଖେଳାଉଛି ମଙ୍ଗଳ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।